ପୁଣି ଖୋଲିବ କି ମନ୍ତ୍ରୀ ନବ ଦାସ ହତ୍ୟା ମାମଲାର ଫାଇଲ୍? ତଦନ୍ତ ଆଗକୁ ବଢ଼ୁନଥିବା ପରିବାର ଲୋକଙ୍କ ସନ୍ଦେହ। ସିବିଆଇ ତଦନ୍ତ ଦାବି କଲେ ଝିଅ ଦୀପାଳି ଏବଂ ପୁଅ ବିଶାଲ ଦାସ। ନ୍ୟୁଜ୍ 18 ଓଡ଼ିଆକୁ ସ୍ୱତନ୍ତ୍ର ସାକ୍ଷାତକାରରେ କଲେ ବଡ଼ ଅଭିଯୋଗ। କେନ୍ଦୁଝରରେ ବର୍ଦ୍ଧିତ ଭତ୍ତା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଭିନ୍ନକ୍ଷମଙ୍କୁ ମିଳିଲା 3500 ଟଙ୍କା। ମୋହନ କହିଲେ, କଥା ଦେଇ କଥା ରଖିଛନ୍ତି ସରକାର। ପୂର୍ବରୁ 1200 ଟଙ୍କା ପାଉଥିଲେ, ଏବେ ପାଇବେ 3500 ଟଙ୍କା। ଉପକୃତ ହେବେ 4,77,000 ହିତାଧିକାରୀ। 3 ଦିନ ପରେ ସ୍ୱାଭାବିକ ହେଲା ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। ଟ୍ରଷ୍ଟ ବୋର୍ଡ ବୈଠକ ପରେ ସେବାୟତ ବିବାଦର ଅନ୍ତ। ଜିଲ୍ଲାପାଳଙ୍କ ତାଗିଦ, ଦୋଷୀ ସେବାୟତଙ୍କୁ କରାଯିବ ନିଲମ୍ବନ। 24 ଘଣ୍ଟା ମଧ୍ୟରେ ରିପୋର୍ଟ ଦେବେ ଏଡିଏମ୍। ଆଇନ ମନ୍ତ୍ରୀ କହିଲେ, ଗଠନ ହେବ କମିଶନ, ତିଆରି ହେବ ସତ୍ୱଲିପି। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ବ୍ୟାନ୍ ପରେ କଳାକାରଙ୍କ ଅସନ୍ତୋଷ। ରାଣୀ କହିଲେ, ଯେଉଁଠି ଛିଡ଼ା ହେବେ ପାଲଟିଯିବ ଖଣ୍ଡଗିରି। ଅବିଚାର ହୋଇଥିବା କହିଲେ ନିଶା। ମାଲକାନଗିରି ଏବଂ ନବରଙ୍ଗପୁର ମଞ୍ଚରେ ଜାରି ରହିଛି ଆଇଟମ୍ ଡ୍ୟାନ୍ସ। କେନ୍ଦୁଝର ବାଂଶପାଳ ବ୍ଲକରେ ହୋଇପାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ। ଜମି ଚିହ୍ନଟ ହୋଇଥିବା ସୂଚନା। ସେପଟେ ପୁଣି ଥରେ ଘୋଷଣା କଲେ ସିଏମ୍। ଆସନ୍ତା 28 ଏବଂ 29ରେ ହେବ ଏମ୍ଓୟୁ। ଦଳମତ ନିର୍ବିଶେଷରେ ବିଧାୟକ କଲେ ସ୍ୱାଗତ। ବ୍ରଜରାଜନଗରରେ ବିଜେଡି ରାଜନୀତି ସରଗରମ। ପୌରାଧ୍ୟକ୍ଷା ଯାଜ୍ଞସେନୀଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଉପରେ ଭୋଟିଂ। 23 କାଉନସିଲର ଉପସ୍ଥିତ। ବିଜେଡି ସଭାପତିଙ୍କୁ ଯାଜ୍ଞସେନୀଙ୍କ ଭିଡିଓ ମେସେଜ। କହିଲେ, ଅନାସ୍ଥା ପଛରେ ଦୀପାଳି ଏବଂ ବିଶାଲଙ୍କ ହାତ। ଖଣ୍ଡନ କଲେ କାଉନସିଲର। ଏବଂ ପ୍ରୟାଗରାଜ ମହାକୁମ୍ଭ ମେଳାରେ ଚର୍ଚ୍ଚାରେ ସୁନ୍ଦରୀ ସାଧୁ। ଗ୍ଲାମର ଦୁନିଆ ଛାଡ଼ି ଆପଣାଇଛନ୍ତି ଆଧ୍ୟାତ୍ମିକତାର ମାର୍ଗ। ନ୍ୟୁଜ୍ 18ରେ ହର୍ଷାଙ୍କ ଏକ୍ସକ୍ଲୁସିଭ ସାକ୍ଷାତକାର। କେମିତି ବଦଳିଲା ମନ, କଲେ ଖୁଲାସା।